ଭୁବନେଶ୍ୱରର ମହାତ୍ମାଗାନ୍ଧୀ ମାର୍ଗ, ଯେଉଁଠାରେ ଆରମ୍ଭ ହେବାକୁ ଯାଉଛି 75ତମ ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ। ଏଥିପାଇଁ ପୁରା ଚଳଚଞ୍ଚଳ ବର୍ତ୍ତମାନ ମହାତ୍ମାଗାନ୍ଧୀ ମାର୍ଗ। ଭୁବନେଶ୍ୱରର 75ତମ ସାଧାରଣତନ୍ତ୍ର ଦିବସ ପାଳନ ହେବ ଏବଂ କିଛି ସମୟ ମଧ୍ୟରେ ମହାମହିମ ରାଜ୍ୟପାଳ ଶ୍ରୀ ରଘୁବର ଦାସ ସେଠାରେ ଉପସ୍ଥିତ ରହିବେ। ସମ୍ମାନିତ ଅତିଥି ଭାବେ ସେଠାରେ ଉପସ୍ଥିତ ରହିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ। ସମ୍ପୂର୍ଣ୍ଣ ଚଳଚଞ୍ଚଳ ହୋଇସାରିଲାଣି ଭୁବନେଶ୍ୱରର ମହାତ୍ମାଗାନ୍ଧୀ ମାର୍ଗ, ଯେଉଁଠାରେ ଆଉ କିଛି ସମୟ ପରେ 75ତମ ସାଧାରଣତନ୍ତ୍ର ଦିବସ ଅନୁଷ୍ଠିତ ହେବ, ଯାହାକି ରାଜ୍ୟସ୍ତରୀୟ। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ପହଞ୍ଚିଛନ୍ତି ମହାତ୍ମାଗାନ୍ଧୀ ମାର୍ଗରେ, ସମ୍ମାନିତ ଅତିଥି ଭାବେ ଯୋଗଦେବେ ରାଜ୍ୟସ୍ତରୀୟ ଏହି ଗଣତନ୍ତ୍ର ଦିବସରେ। ପତାକା ଉତ୍ତୋଳନ କରିବେ ମହାମହିମ ରାଜ୍ୟପାଳ ଶ୍ରୀ ରଘୁବର ଦାସ। ରାଜ୍ୟସ୍ତରୀୟ ଏହି ପ୍ୟାରେଡର କମାଣ୍ଡର ଭାବେ ଅଛନ୍ତି ମିସ୍ ଏ ବି ଶିଳ୍ପା, ଯିଏକି ଗଞ୍ଜାମର IPS officer. ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବର୍ତ୍ତମାନ ପହଞ୍ଚି ସାରିଛନ୍ତି ମହାତ୍ମାଗାନ୍ଧୀ ମାର୍ଗରେ। ରାଜ୍ୟସ୍ତରୀୟ ସାଧାରଣତନ୍ତ୍ର ଦିବସ ଅନୁଷ୍ଠିତ ହେବ ଆଉ କିଛି ସମୟ ମଧ୍ୟରେ। ସେଠାରେ ପହଞ୍ଚିବେ ମହାମହିମ ରାଜ୍ୟପାଳ ଶ୍ରୀ ରଘୁବର ଦାସ, ଯିଏକି ଜାତୀୟ ପତାକା ଉତ୍ତୋଳନ କରିବେ ଏବଂ ସମ୍ମିଳିତ ପ୍ୟାରେଡର ଅଭିବାଦନ ଗ୍ରହଣ କରିବେ। ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପହଞ୍ଚି ସାରିଛନ୍ତି ଭୁବନେଶ୍ୱରର ମହାତ୍ମାଗାନ୍ଧୀ ମାର୍ଗରେ, ଯେଉଁଠାରେ ଆଉ କିଛି ସମୟ ମଧ୍ୟରେ ଅନୁଷ୍ଠିତ ହେବ 75ତମ ସାଧାରଣତନ୍ତ୍ର ଦିବସ।
ସଂସ୍କୃତି ଯେଉଁମାନେ ଏଠାରେ ଉପସ୍ଥିତ ଅଛନ୍ତି, ସେମାନେ ଏହି ରାଜ୍ୟସ୍ତରୀୟ ପ୍ୟାରେଡ ପରେ ଯାଇ ଟେଲିଭିଜନ ପର୍ଦ୍ଦାରେ ଦେଖିପାରିବେ।
ଜାତୀୟ ସ୍ତରୀୟ ଏହି ସାଧାରଣତନ୍ତ୍ର ଦିବସରେ ଅଭିବାଦନ ଗ୍ରହଣ କରିବେ ରାଜ୍ୟପାଳ, ମହାମହିମ ରାଜ୍ୟପାଳ ଶ୍ରୀ ରଘୁବର ଦାସ।
ଏହି ରାଜ୍ୟସ୍ତରୀୟ ପ୍ୟାରେଡ ପରେ ପରେ ଆପଣମାନେ ଓଡ଼ିଶାର ପ୍ରତ୍ୟାର୍ପଣ ମେଢ଼କୁ ଦେଖିପାରିବେ।
ବର୍ତ୍ତମାନ ପ୍ୟାରେଡ କମାଣ୍ଡର ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛନ୍ତି କିଭଳି ଭାବରେ ପ୍ୟାରେଡରେ ଅଭିବାଦନ ପ୍ୟାରେଡକୁ ଆଗକୁ ନେବା ପାଇଁ।
ସେଇଭଳି ଯେଉଁମାନେ ଏ କାର୍ଯ୍ୟକ୍ରମର ସିଧା ପ୍ରସାରଣ ଦେଖୁଛନ୍ତି, ସେମାନଙ୍କୁ ମଧ୍ୟ ଆମର ଅନୁରୋଧ, ଓଡ଼ିଶାର ଐତିହ୍ୟ ଗ୍ରାମ ରଘୁରାଜପୁରର କଳା, ସଂସ୍କୃତି ଏବଂ ହସ୍ତତନ୍ତ ତଥା ହସ୍ତଶିଳ୍ପକୁ ନେଇ ଆମର ହସ୍ତତନ୍ତ ଏବଂ ହସ୍ତଶିଳ୍ପ ମାଧ୍ୟମରେ କିଭଳି ମହିଳା ସଶକ୍ତିକରଣ କରାଯାଇଛି, ସେ ସମ୍ପର୍କରେ ପ୍ରତ୍ୟାର୍ପଣ ମେଢ଼ରେ ପ୍ରଦର୍ଶିତ ହେବ।
ପ୍ୟାରେଡ କମାଣ୍ଡର ଦାୟିତ୍ୱରେ ଅଛନ୍ତି IPS officer Miss A B Shilpa ଦାୟିତ୍ୱରେ ଅଛନ୍ତି, ଯିଏକି ମୁଖ୍ୟ କମାଣ୍ଡିଂ ଅଫିସର ଅଛନ୍ତି ଏହି ପ୍ୟାରେଡର। ଆଉ କିଛି ସମୟ ମଧ୍ୟରେ ପ୍ୟାରେଡ ଆରମ୍ଭ କରାଯିବ ଏବଂ ଅଭିବାଦନ ଗ୍ରହଣ କରିବେ ମହାମହିମ ରାଜ୍ୟପାଳ ଶ୍ରୀ ରଘୁବର ଦାସ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମ୍ମାନିତ ଅତିଥି ଭାବରେ ପହଞ୍ଚି ସାରିଛନ୍ତି ମହାତ୍ମାଗାନ୍ଧୀ ମାର୍ଗରେ ରାଜ୍ୟସ୍ତରୀୟ ଏହି ସାଧାରଣତନ୍ତ୍ର ଦିବସରେ।
ନିଶ୍ଚିତ ଭାବେ ମହିଳା ସଶକ୍ତିକରଣ ଏବଂ ଐତିହ୍ୟ ଗ୍ରାମ ରଘୁରାଜପୁରର ପଟ୍ଟଚିତ୍ର ମାଧ୍ୟମରେ ରାଜ୍ୟର ସମୃଦ୍ଧ ସାଂସ୍କୃତିକ ଐତିହ୍ୟକୁ କର୍ତ୍ତବ୍ୟ ପଥରେ ପ୍ରଦର୍ଶିତ କରାଯିବ। ଖାଲି ସେତିକି ନୁହେଁ, ନୂଆଦିଲ୍ଲୀ ସ୍ଥିତ ପ୍ରଗତି ମଇଦାନରେ ଆୟୋଜିତ ଅନ୍ତର୍ଜାତୀୟ ବାଣିଜ୍ୟ ମେଳାରେ ଓଡ଼ିଶାର ପ୍ୟାଭିଲିୟନ ସ୍ୱର୍ଣ୍ଣ ପଦକ ପାଇବା ଆମ ସମସ୍ତଙ୍କ ପାଇଁ ଥିଲା ଐତିହାସିକ ମୁହୂର୍ତ୍ତ। ସତ୍ୟ, ଅହିଂସା ଓ ସର୍ବଧର୍ମ ସମନ୍ୱୟ ଉପରେ ଗଣତନ୍ତ୍ରର ଭବିଷ୍ୟତ ନିର୍ଭର କରେ। ଏକ ବୃହତ୍ ଗଣତାନ୍ତ୍ରିକ ରାଷ୍ଟ୍ରର ମର୍ଯ୍ୟାଦା ପାଇବା ନିଶ୍ଚିତ ଭାବେ ଏକ ଗୌରବର ଦିବସ। କିନ୍ତୁ ସେ ଗୌରବର ଅର୍ଥ ବୁଝି ତାର ମର୍ଯ୍ୟାଦା ବୃଦ୍ଧି କରିବା ନିଶ୍ଚିତ ଭାବରେ ତାଠାରୁ ଅଧିକା ଗୌରବବହ। ଦେଶର ଅଖଣ୍ଡତା ରକ୍ଷା ପ୍ରତ୍ୟେକ ନାଗରିକର ଦାୟିତ୍ୱ। ତେଣୁ ଗଣତନ୍ତ୍ର ହେଉଛି ବାସ୍ତବରେ ଲୋକମାନଙ୍କର, ଲୋକମାନଙ୍କ ଦ୍ୱାରା ଏବଂ ଲୋକମାନଙ୍କ ପାଇଁ। ସମ୍ବିଧାନ ଗୋଟିଏ ଦେଶର ପରିଚୟ। ପ୍ରତ୍ୟେକ ରାଷ୍ଟ୍ରର ମୌଳିକ ଆଇନକୁ ସମ୍ବିଧାନ କୁହାଯାଏ। ଗୋଟିଏ ରାଷ୍ଟ୍ରର ଗଠନ ଓ ପରିଚାଳନା ପାଇଁ ଆବଶ୍ୟକୀୟ ନୀତି ନିୟମ ଗୁଡ଼ିକୁ ସମ୍ବିଧାନ କୁହାଯାଏ। ସମ୍ବିଧାନ ରାଷ୍ଟ୍ରର ଶାସନ ନିର୍ଦ୍ଧାରଣ ସ୍ତମ୍ଭ ବୋଲି କୁହାଯାଏ। ଭାରତର ସମ୍ବିଧାନ ଏକ ମହାନ ଦଲିଲ। ଆମ ଭାରତ ମହାନ। ଏଣୁ ଏଇ ମହାନ ଦେଶର 26 ଜାନୁଆରୀ ଏକ ଗୁରୁତ୍ୱପୂର୍ଣ୍ଣ ଦିବସ। ଏହା ଆମ ପାଇଁ ଏବଂ ଦେଶର ଭବିଷ୍ୟତ ପାଇଁ ଏକ ମହାନ ପରମ୍ପରା ହୋଇ ପାଳିତ ହେଉଅଛି ଏବଂ ଆଗକୁ ମଧ୍ୟ ହେଉଥିବ। ଏଥିରେ କୌଣସି ବି ସନ୍ଦେହର ଅବକାଶ ନାହିଁ।
ଆପଣମାନେ ଦେଖିପାରୁଥିବେ, ମହାତ୍ମାଗାନ୍ଧୀ ମାର୍ଗର ପ୍ରଶସ୍ତ ରାଜରାସ୍ତାରେ 75ତମ ସାଧାରଣତନ୍ତ୍ର ଦିବସର ମୁଖ୍ୟ ଅତିଥି ଓଡ଼ିଶାର ମହାମାନ୍ୟ ରାଜ୍ୟପାଳ ଶ୍ରୀଯୁକ୍ତ ରଘୁବର ଦାସ ମହୋଦୟ ଆସି ପହଞ୍ଚୁଛନ୍ତି।
ମହାମାନ୍ୟ ରାଜ୍ୟପାଳଙ୍କୁ ସାଦର ସ୍ୱାଗତ ଜଣାଉଛନ୍ତି ମାନନୀୟ ମୁଖ୍ୟ ଶାସନ ସଚିବ, ଉନ୍ନୟନ କମିଶନର, ସ୍ୱରାଷ୍ଟ୍ର ବିଭାଗର ଅତିରିକ୍ତ ମୁଖ୍ୟ ଶାସନ ସଚିବ, ଟ୍ୱିନ୍ ସିଟିର ପୋଲିସ କମିଶନର ତଥା ଜାତୀୟ ସମର ଶିକ୍ଷା ଉପମହାନିର୍ଦ୍ଦେଶକ। ବର୍ତ୍ତମାନ ମହାମାନ୍ୟ ରାଜ୍ୟପାଳ ଜାତୀୟ ପତାକା ଉତ୍ତୋଳନ କରି ଅଭିବାଦନ ଗ୍ରହଣ କରିବେ। ରାଷ୍ଟ୍ରୀୟ ସଙ୍ଗୀତ ବାଦନ କରାଯିବ। ଦୟାକରି ସମସ୍ତେ ଦଣ୍ଡାୟମାନ ହେବାକୁ ଆମର ନିବେଦନ।
झंडा को सलामी देगी। राष्ट्रीय सैल्यूट। सलामी शस्त्र। परेड बाजू शस्त्र। परेड स्वाधीन भारत को तीन बार हर्षध्वनि देगी। कौमी नारा, कौमी नारा, कौमी नारा। श्रीमान, 75वें साधारणतंत्र दिवस परेड पर एक परेड कमांडर, एक सेकंड इन कमांड, एक एडजुटेंट, एक स्पेशल पुलिस ऑफिसर और 46 प्लाटून कमांडर्स अपने अपने प्लाटून के साथ मंच से गुजरने की आज्ञा प्रदान करें श्रीमान। परेड बगल शस्त्र। परेड निकट लाइन चार। परेड तीनों तीन की कॉलम में दाहिने चलेगा, दाहिने मुड़। परेड बाएं से तेज चल।
ପ୍ରସିଦ୍ଧ ଉର୍ଦ୍ଦୁ କବି ଇକବାଲଙ୍କ ରଚିତ ସାରେ जहां से अच्छा हिंदुस्तां हमारा। ଏହି ସଙ୍ଗୀତର ଧୁନରେ ଚମତ୍କାର ବ୍ୟାଣ୍ଡ ପରିବେଷଣ କରୁଛନ୍ତି ଆମର ବାଦ୍ୟକାର ବୃନ୍ଦ। ସ୍ମୃତି ଏବଂ ସଂକଳ୍ପର ଏହି ପବିତ୍ର ଦିବସରେ parade commander A B Shilpa, ASP Ganjam ମୁଖ୍ୟ ଅତିଥିଙ୍କ ନିକଟରୁ ଅନୁମତି ଗ୍ରହଣ କରିବା ପରେ ଆଗେଇ ଯାଉଛନ୍ତି ସୁସଜ୍ଜିତ ବିଶାଳ ପ୍ୟାରେଡ ନିକଟକୁ ଏବଂ ତାପରେ ମଞ୍ଚ ସମ୍ମୁଖରେ ମୁଖ୍ୟ ଅତିଥିଙ୍କୁ ଅଭିବାଦନ ଜଣାଇ ସେମାନେ ମଞ୍ଚ ଅତିକ୍ରମ କରିବେ। ଆମର ରାଷ୍ଟ୍ରୀୟ ଧ୍ୱଜା ତ୍ରିରଙ୍ଗା। ତ୍ରିରଙ୍ଗା କେବଳ ଏକ ପତାକା ନୁହେଁ, ଏହା ହେଉଛି ଭାରତର କୋଟି କୋଟି ଜନସାଧାରଣଙ୍କର ଏକତା, ମୈତ୍ରୀ, ସଂହତି, ଦେଶ ପ୍ରେମ, ଆଦର୍ଶ ତଥା ଜାତୀୟତା ବୋଧର ପ୍ରତୀକ। ସେଇ ଜାତୀୟ ପତାକା ତଳେ ଦଣ୍ଡାୟମାନ ହୋଇ ମୁଖ୍ୟ ଅତିଥି ଓଡ଼ିଶାର ମହାମାନ୍ୟ ରାଜ୍ୟପାଳ ରାଜ୍ୟସ୍ତରୀୟ ପ୍ୟାରେଡ ନିକଟରୁ ଅଭିବାଦନ ଗ୍ରହଣ କରିବେ। ପ୍ୟାରେଡର ଅଗ୍ରଭାଗରେ ଅଛନ୍ତି ନାରୀ ଶକ୍ତିର ପ୍ରତୀକ ଭାବରେ Miss A B Shilpa, IPS, ASP Ganjam, ଯିଏ ପ୍ୟାରେଡ ପରିଚାଳନା କରୁଛନ୍ତି। ସହଯୋଗ କରୁଛନ୍ତି ଶ୍ରୀ ସନ୍ତୋଷ କୁମାର ବିଶ୍ୱାଳ, ଡେପୁଟି କମାଣ୍ଡାଣ୍ଟ, ନବମ SIR battalion, Kalahandi ଦ୍ୱିତୀୟ ପରିଚାଳକ ଭାବରେ, ଶ୍ରୀ ଭବାନୀ ପ୍ରସାଦ ଜେନା, 7th battalion ଆଡଜୁଟାଣ୍ଟ ଭାବରେ ଏବଂ ଶ୍ରୀ ପରମେଶ୍ୱର ହାଁସଦା, ଆସିଷ୍ଟାଣ୍ଟ କମିଶନର, ସ୍ୱତନ୍ତ୍ର ଅଧିକାରୀ ଭାବେ ସହଯୋଗ କରୁଛନ୍ତି। ସର୍ବପ୍ରଥମେ ଆସୁଛନ୍ତି ଇଣ୍ଡୋ ତିବ୍ବତିଆନ ବର୍ଡର ପୋଲିସ, ଯେଉଁମାନେ ଆମର ସୀମାକୁ ସୁରକ୍ଷା ଦେଉଛନ୍ତି। ଅତ୍ୟନ୍ତ ପ୍ରତିକୂଳ ପରିସ୍ଥିତି ମଧ୍ୟରେ ସେମାନେ କଠିନ ପରିଶ୍ରମ କରି ଦେଶକୁ ସର୍ବଦା ଜାଗ୍ରତ ପ୍ରହରୀ ରୂପରେ ସୁରକ୍ଷା ଦେଇ ଆସିଛନ୍ତି। ତାଙ୍କ ପରେ ପରେ ଚମତ୍କାର ବ୍ୟାଣ୍ଡ ପରିବେଷଣ କରୁଛନ୍ତି କେନ୍ଦ୍ରୀୟ ରିଜର୍ଭ ପୋଲିସ ବାହିନୀ। ପରେ ପରେ ଅଭିବାଦନ ମଞ୍ଚ ଅତିକ୍ରମ କରିବେ କେନ୍ଦ୍ରୀୟ ରିଜର୍ଭ ପୋଲିସ ବାହିନୀ ୟୁନିଫର୍ମର ଗୋଟିଏ କଣ୍ଟିଜେଣ୍ଟ। ତାଙ୍କ ପରେ ପରେ ଅଛନ୍ତି ଝାଡ଼ଖଣ୍ଡ ରାଜ୍ୟ ସଶସ୍ତ୍ର ବାହିନୀ। 1962 ମସିହାରୁ ପ୍ରତିଷ୍ଠିତ, ବୋକାରୋଠାରେ ସ୍ଥାପିତ ଏହି ବାଟାଲିୟନଟି ନକ୍ସଲ ପ୍ରଦୂଷିତ ଅଞ୍ଚଳରେ ଦୃଢ଼ତାର ସହ କାର୍ଯ୍ୟ କରୁଛନ୍ତି। ତାଙ୍କ ପରେ ପରେ ଅଛନ୍ତି ଏସ୍ଓଜି ଚନ୍ଦକା ଭୁବନେଶ୍ୱର, ଆମର ଦୁର୍ଦ୍ଧର୍ଷ କମାଣ୍ଡୋ ବାହିନୀ। ସେମାନଙ୍କୁ ଆପଣମାନେ ଦେଖିପାରୁଥିବେ, ସେମାନେ ତାଙ୍କର ବୀରତ୍ୱ ଏବଂ ସାହସ ସବୁ ସମୟରେ ପ୍ରଦର୍ଶନ କରିଆସିଛନ୍ତି ଏସ୍ଓଜି ଚନ୍ଦକା। ତାଙ୍କ ପରେ ପରେ ଏସ୍ଏସ୍ ବାଟାଲିୟନ ଭୁବନେଶ୍ୱର ବା ସ୍ୱତନ୍ତ୍ର ନିରାପତ୍ତା ବାହିନୀ, ଯେଉଁମାନେ ଭିଭିଆଇପି ଏବଂ ଭିଆଇପି ମାନଙ୍କର ସୁରକ୍ଷାରେ ନିୟୋଜିତ। ପରେ ପରେ ଷଷ୍ଠ ଭାରତୀୟ ରିଜର୍ଭ ବାଟାଲିୟନ ଖୋର୍ଦ୍ଧା ଗୋଟିଏ କଣ୍ଟିଜେଣ୍ଟ ମଞ୍ଚ ଅତିକ୍ରମ କରୁଛନ୍ତି। ମହାମାନ୍ୟ ରାଜ୍ୟପାଳ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଅଭିବାଦନ ଜଣାଇ ସେମାନେ ଅତିକ୍ରମ କରିଯାଉଛନ୍ତି। ତାଙ୍କ ପରେ ଆସୁଛନ୍ତି OSAP 7th battalion Bhubaneswar. OSAP 7th battalion Odisha ପୋଲିସର ଏକ ଦୃଢ଼ ଅଙ୍ଗ, ଯେଉଁମାନେ ସଦା ସର୍ବଦା ରାଜ୍ୟରେ ଶାନ୍ତି ଶୃଙ୍ଖଳାରେ ନିୟୋଜିତ। ପରେ ପରେ ରାଜ୍ୟ police brass band 1, 6th battalion Cuttack, VVIP ଏବଂ ଭିଆଇପି ମାନଙ୍କର ଆଗମନ ସମୟରେ ବ୍ୟାଣ୍ଡ ପରିବେଷଣ କରୁଥିବା ଏହି ବାଦ୍ୟକାର ଦଳ ଆମର ଗର୍ବ ଏବଂ ଗୌରବ। ତାଙ୍କ ପରେ ପରେ ଅଛନ୍ତି ଓଡ଼ିଶା ସ୍ୱିଫ୍ଟ ଆକ୍ସନ ଫୋର୍ସ। 1917 ମସିହାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଏହି ସ୍ୱତନ୍ତ୍ର ଦଳକୁ ଗଠନ କରିବାର ନିର୍ଦ୍ଦେଶ ଦେଇଥିଲେ। ସେବେଠାରୁ ସେମାନେ ଏ କାର୍ଯ୍ୟ କରିଆସୁଛନ୍ତି। ତାଙ୍କ ପରେ ପରେ ଆମର ଶିଳ୍ପ ସମୃଦ୍ଧ ଓଡ଼ିଶାର ଶିଳ୍ପାଞ୍ଚଳର ସୁରକ୍ଷା ପାଇଁ ନିୟୋଜିତ OISF ବା ଓଡ଼ିଶା ଇଣ୍ଡଷ୍ଟ୍ରିଆଲ ସିକ୍ୟୁରିଟି ଫୋର୍ସ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ତାଙ୍କ ପରେ ଅଛନ୍ତି ଓଡ୍ରାଫ ବା ଡିଜାଷ୍ଟର ରାପିଡ ଆକ୍ସନ ଫୋର୍ସ, ରାଜ୍ୟ ପୋଲିସର ଗୋଟିଏ ଶାଖା। ପରେ ପରେ ଆର୍ମଡ ପୋଲିସ ରିଜର୍ଭ ବା ସଶସ୍ତ୍ର ଆରକ୍ଷଣ ଆରକ୍ଷୀ, ସଦାବେଳେ ସେମାନେ ସୁରକ୍ଷା ପାଇଁ ଏବଂ ଆଭ୍ୟନ୍ତରୀଣ ଶୃଙ୍ଖଳା ପାଇଁ ପ୍ରସ୍ତୁତ। ତାଙ୍କ ପରେ ଆମର ସଡ଼କର ସୁରକ୍ଷା ପାଇଁ ଟ୍ରାଫିକ ନିୟନ୍ତ୍ରଣରେ ନିୟୋଜିତ ଟ୍ରାଫିକ ପୋଲିସ ବାହିନୀର ମହିଳା କଣ୍ଟିଜେଣ୍ଟ ମଞ୍ଚ ଅତିକ୍ରମ କରୁଛନ୍ତି। ତାଙ୍କ ପରେ ଗୃହରକ୍ଷୀ ପୁରୁଷ ବିଭାଗର ଗୋଟିଏ ପ୍ଲାଟୁନ ମଞ୍ଚ ଅତିକ୍ରମ କରୁଛନ୍ତି ଏବଂ ତାପରେ ଓଡ଼ିଶା ଅଗ୍ନିଶମ ସେବା ସଂସ୍ଥା। ଯେକୌଣସି ପ୍ରାକୃତିକ ବିପର୍ଯ୍ୟୟ ସମୟରେ ଆମ ଅଗ୍ନିସେବା ସଂସ୍ଥାର ବନ୍ଧୁମାନେ ଯେଉଁଭଳି ଭାବରେ ଦୁଃସାହସିକତାର ସହ କାର୍ଯ୍ୟ କରନ୍ତି, ତାହା ପ୍ରଶଂସନୀୟ। ପରେ ପରେ ବେସାମରିକ ସ୍ୱେଚ୍ଛାସେବକ ବା ସିଭିଲ ଡିଫେନ୍ସର ମହିଳା କଣ୍ଟିଜେଣ୍ଟ। ଏଇଠି ଆସୁଛି ଓଡ଼ିଶାର ଗର୍ବ ଏବଂ ଗୌରବ ସୈନିକ ସ୍କୁଲର ବ୍ୟାଣ୍ଡ।
ମଞ୍ଚ ଅତିକ୍ରମ କରୁଛନ୍ତି ସୈନିକ ସ୍କୁଲ ବ୍ୟାଣ୍ଡ। ସୁନ୍ଦର ଚିତ୍ତାକର୍ଷକ ବ୍ୟାଣ୍ଡ ମଞ୍ଚକୁ ଧୀରେ ଧୀରେ ଆଗେଇ ଆସୁଛନ୍ତି। ବ୍ୟାଣ୍ଡ ମାଧ୍ୟମରେ ସେମାନଙ୍କର ଦେଶ ପ୍ରୀତି ଭାବନାକୁ ସେମାନେ ପ୍ରଦର୍ଶନ କରି ଆଗେଇ ଚାଲିଛନ୍ତି। ପରେ ପରେ ଏନସିସିର ବାଳକମାନଙ୍କର ଏକ ପ୍ଲାଟୁନ ଅଭିବାଦନ ମଞ୍ଚ ନିକଟକୁ ଆଗେଇ ଆସୁଛନ୍ତି। ଜାତୀୟ ସମର ଶିକ୍ଷାର୍ଥୀ ବାହିନୀ ବା ଏନସିସିର ଗଠନ, ନିରାପତ୍ତା ସହ ଅନୁଶାସନ ବିଷୟରେ ଯୁବବର୍ଗଙ୍କୁ ଅବଗତ କରାଇବା। ବାଳକ ପ୍ଲାଟୁନ ପରେ ଏନସିସିର ବାଳିକା ମାନଙ୍କର ଏକ ପ୍ଲାଟୁନ ଜାତୀୟ ପତାକାକୁ ସମ୍ମାନ ଜଣାଇ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ପରେ ପରେ ରାଜଧାନୀ କଲେଜର ଏନସିସି ପ୍ଲାଟୁନ, ଉଭୟ ବାଳକ ଓ ବାଳିକା ମାନଙ୍କର ଏକ ପ୍ଲାଟୁନ ଯୁବବର୍ଗଙ୍କୁ ସଶକ୍ତ କରିବା ଉଦ୍ଦେଶ୍ୟରେ 1948 ମସିହାରେ ଏନସିସିର ଗଠନ। ବିଦ୍ୟାଳୟର ଛାତ୍ରଛାତ୍ରୀମାନଙ୍କର ଆକର୍ଷଣୀୟ ପରେଡ। ବର୍ତ୍ତମାନ ଓଡିଏମ୍ ପବ୍ଲିକ ସ୍କୁଲର ଏକ ପ୍ଲାଟୁନ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ସେମାନଙ୍କର ଉତ୍ସାହ ଉଦ୍ଦୀପନା ଆଜିର ସମାରୋହକୁ ଅଧିକ ଜୀବନ୍ତ କରିଛି। ପରେ ପରେ କ୍ୟାପିଟାଲ ହାଇସ୍କୁଲର ଏକ ବାଳକ କଣ୍ଟିନଜେଣ୍ଟ ଅଭିବାଦନ ମଞ୍ଚ ନିକଟକୁ ଆଗେଇ ଆସୁଛନ୍ତି। ଜାତୀୟ ପତାକାକୁ ସମ୍ମାନ ଜଣାଇ କଦମରେ କଦମ ମିଶାଇ ଆଗେଇ ଚାଲିଛି ଏହି ପ୍ଲାଟୁନ। ପରେ ପରେ ଅଭିବାଦନ ମଞ୍ଚ ଆଡ଼କୁ ଆଗେଇ ଆସୁଛନ୍ତି ସେଣ୍ଟ ଜାଭିୟର ହାଇସ୍କୁଲ ଖଣ୍ଡଗିରିର ଏକ ବାଳିକା କଣ୍ଟିନଜେଣ୍ଟ। ଜାତୀୟ ପତାକାକୁ ସମ୍ମାନ ଜଣାଇ କଦମରେ କଦମ ମିଶାଇ ସେମାନେ ଆଗକୁ ବଢି ଚାଲିଛନ୍ତି। ପଛରେ ଅଛନ୍ତି ସେଣ୍ଟ ଜାଭିୟର ଖଣ୍ଡଗିରିର ବାଳକମାନଙ୍କର ଏକ କଣ୍ଟିନଜେଣ୍ଟ। ମହାମହିମ ରାଜ୍ୟପାଳଙ୍କୁ ଅଭିବାଦନ ଜଣାଇ ସେମାନେ ତାଙ୍କ ପ୍ଲାଟୁନ ସହ ଆଗକୁ ବଢି ଚାଲିବାରେ ଲାଗିଛନ୍ତି। ବର୍ତ୍ତମାନ ଅଭିବାଦନ ମଞ୍ଚ ଆଡ଼କୁ ଆଗେଇ ଆସୁଛନ୍ତି ସାଇ ଇଣ୍ଟରନ୍ୟାସନାଲ ସ୍କୁଲର ଏକ କଣ୍ଟିନଜେଣ୍ଟ। ଉଭୟ ବାଳକ ଓ ବାଳିକାମାନଙ୍କର ଏକ ଟ୍ରୁପ୍ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ଏହା ପରେ ପରେ DAV public school unit 8ର ବାଳକମାନଙ୍କର ଏକ ପ୍ଲାଟୁନ ଅଭିବାଦନ ମଞ୍ଚ ଆଡ଼କୁ ଆଗେଇ ଆସୁଛନ୍ତି। ଜାତୀୟ ପତାକାକୁ ସମ୍ମାନ ଜଣାଇ ଏହି ଟ୍ରୁପ୍ ଧୀରେ ଧୀରେ ଆଗକୁ ବଢୁଛି। ପରେ ପରେ DAV public school Chandrasekharpur, DAV public school ଚନ୍ଦ୍ରଶେଖରପୁରର ବାଳକମାନଙ୍କର ଏକ ପ୍ଲାଟୁନ ଅଭିବାଦନ ମଞ୍ଚ ନିକଟକୁ ଆଗେଇ ଆସୁଛନ୍ତି। ଅଭିବାଦନ ମଞ୍ଚ ସମ୍ମୁଖରେ ମହାମହିମ ରାଜ୍ୟପାଳଙ୍କୁ ଅଭିବାଦନ ଜଣାଉଛନ୍ତି ଡିଏଭି ପବ୍ଲିକ ସ୍କୁଲ ଚନ୍ଦ୍ରଶେଖରପୁର।
ଆପଣମାନେ ବର୍ତ୍ତମାନ ଦେଖିପାରୁଥିବେ ସରକାରୀ ଉଚ୍ଚ ବାଳିକା ବିଦ୍ୟାଳୟ ୟୁନିଟ୍ 2ର ଛାତ୍ରୀମାନଙ୍କ ଚମତ୍କାର ବ୍ୟାଣ୍ଡ ପରିବେଷଣ। ସେମାନଙ୍କୁ ବିପୁଳ କରତାଳି ମାଧ୍ୟମରେ ସ୍ୱାଗତ ଜଣାଇବା ପାଇଁ ମୁଁ ଅନୁରୋଧ କରିବି। ହାଇସ୍କୁଲ ଟ୍ରାନ୍ସଫର୍ମେସନ ପ୍ରକ୍ରିୟାରେ ପ୍ରଥମ ଥର ପାଇଁ ସରକାରୀ ବିଦ୍ୟାଳୟର ଛାତ୍ରୀମାନେ ଏଠି ଆମ ସମ୍ମୁଖରେ ରାଜଧାନୀ ଭୁବନେଶ୍ୱରରେ ସାଧାରଣତନ୍ତ୍ର ଦିବସ ପ୍ୟାରେଡରେ ଭାଗ ନେଇ ଚମତ୍କାର ଭାବରେ ବ୍ୟାଣ୍ଡ ପରିବେଷଣ କରୁଛନ୍ତି। ସମସ୍ତେ କରତାଳି ମାଧ୍ୟମରେ ସେମାନଙ୍କୁ ଉତ୍ସାହିତ କରିବାକୁ ଆମର ଅନୁରୋଧ।
ଏହା ପରେ ପରେ ସୈନିକ ସ୍କୁଲ ବାଳକମାନଙ୍କର ଏକ କଣ୍ଟିନଜେଣ୍ଟ ଅଭିବାଦନ ମଞ୍ଚ ଅତିକ୍ରମ କରୁଛି। ପରେ ପରେ ବିକାଶ ରେସିଡେନ୍ସିଆଲ ସ୍କୁଲର ବାଳକମାନଙ୍କର ଏକ କଣ୍ଟିନଜେଣ୍ଟ ଆମର ମୁଖ୍ୟ ଅତିଥି ମାନ୍ୟବର ରାଜ୍ୟପାଳଙ୍କୁ ଅଭିବାଦନ ଜଣାଇ ଆଗକୁ ବଢୁଛନ୍ତି। ଏହାପରେ ଆସୁଛନ୍ତି ଲୋୟୋଲା ସ୍କୁଲର ଉଭୟ ବାଳକ ଓ ବାଳିକାମାନଙ୍କର ଗୋଟିଏ ପ୍ଲାଟୁନ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି। ପାଦରେ ପାଦ ମିଶାଇ, ହାତରେ ହାତ ମିଳାଇ ସେମାନେ ଆଗକୁ ଚାଲୁଛନ୍ତି। ଏଇମାନେ ହେଉଛନ୍ତି ଆମର ନୂତନ ପିଢ଼ି। ତାଙ୍କର ଉତ୍ସାହ ଓ ଉଦ୍ଦୀପନା ଏହି ସମାରୋହକୁ ଆହୁରି ଜୀବନ୍ତ କରିଛି।
ରାଜ୍ୟ କିମ୍ବା ରାଜ୍ୟ ବାହାରେ ଥିବା ବିଭିନ୍ନ ଶିକ୍ଷାନୁଷ୍ଠାନରେ ଶିକ୍ଷା ଲାଭ ପାଇଁ ମଧ୍ୟ ଏହି ବୃତ୍ତି ଉପଲବ୍ଧ। ପରେ ପରେ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗର ପ୍ରଜ୍ଞାପନ ମେଢ଼ ଅଭିବାଦନ ମଞ୍ଚ ନିକଟକୁ ଆଗେଇ ଆସୁଛି। ଆମ ହସ୍ପିଟାଲ ଯୋଜନାକୁ ନେଇ ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣର ପ୍ରଜ୍ଞାପନ ମେଢ଼। ସରକାରୀ ଚିକିତ୍ସାଳୟରେ ରୋଗୀ ଓ ସେମାନଙ୍କର ସହଯୋଗୀଙ୍କୁ ଗୁଣାତ୍ମକ ସ୍ୱାସ୍ଥ୍ୟ ସେବା ଓ ଅନ୍ୟାନ୍ୟ ସୁବିଧା ସୁଯୋଗ ପ୍ରଦାନ କରିବା ଏହାର ମୁଖ୍ୟ ଲକ୍ଷ୍ୟ। ପ୍ରଥମ ପର୍ଯ୍ୟାୟରେ 149 ଗୋଟି ଚିକିତ୍ସାଳୟର ରୂପାନ୍ତରଣ ହୋଇସାରିଛି। ମାଗଣା ନିଦାନ, ମାଗଣା ଆମ୍ବୁଲାନ୍ସ ସେବା, ଶୁଦ୍ଧ ପିଇବା ପାଣି, ସ୍ୱଚ୍ଛତା ଆମ ହସ୍ପିଟାଲର ନାମକୁ ସାର୍ଥକ କରୁଛି। ପରେ ପରେ ବାଣିଜ୍ୟ ଓ ପରିବହନ ବିଭାଗର ପ୍ରଜ୍ଞାପନ ମେଢ଼। ଘରେ ଘରେ ଲକ୍ଷ୍ମୀ ଯୋଜନାକୁ ନେଇ ପ୍ରସ୍ତୁତ ଏହି ପ୍ରଜ୍ଞାପନ ମେଢ଼। ଘରେ ଘରେ ଲକ୍ଷ୍ମୀ ଯୋଜନାକୁ ନେଇ ଏହି ସୁସଜ୍ଜିତ ପ୍ରଜ୍ଞାପନ ମେଢ଼ ପ୍ରଥମ କରି ଆଦିବାସୀ ଉପାନ୍ତ ଜିଲ୍ଲା ମାଲକାନଗିରିରେ ଏହି ଯୋଜନାର ଶୁଭାରମ୍ଭ କରାଯାଇଥିଲା। ପର୍ଯ୍ୟାୟକ୍ରମେ ସାରା ରାଜ୍ୟରେ ଏହି ବସ୍ ସେବା ଉପଲବ୍ଧ ହେବ। ରାଜ୍ୟର ଅର୍ଥନୀତି ଆହୁରି ମଜବୁତ ହେବା ସହ ଗାଁ ଗାଁରେ ସମୃଦ୍ଧି ଆସିବ।
କରୁଣା ରେଶମର ଥିମ୍ରେ ସୁସଜ୍ଜିତ ପ୍ରଜ୍ଞାପନ ମେଢ଼। ଆମ ରାଜ୍ୟର ହସ୍ତତନ୍ତ ବୟନ ହସ୍ତଶିଳ୍ପ ବିଭାଗ ଦ୍ୱାରା ଆୟୋଜିତ ହୋଇଥିବା ଏହି ସୁସଜ୍ଜିତ ପ୍ରଜ୍ଞାପନ ମେଢ଼ ରାଜ୍ୟରେ ନିୟନ୍ତ୍ରିତ ଜଳବାୟୁ ଓ ପରିଷ୍କାର ବାତାବରଣରେ ଏନ୍ଦ୍ରି ଓ ଟସର ଚାଷ କରାଯାଇଥାଏ। ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି କରୁଣା ରେଶମର ଥିମ୍ର ସୁସଜ୍ଜିତ ପ୍ରଜ୍ଞାପନ ମେଢ଼। 2022 ମସିହାରେ 5ଟି ଉପକ୍ରମରେ ଓଡ଼ିଶା ସରକାର ଅହିଂସା ରେଶମ ଉତ୍ପାଦନ ନିମନ୍ତେ ଏକ ପାଇଲଟ ପ୍ରକଳ୍ପ ଆରମ୍ଭ ହୋଇଛି। 12ଟି ଜିଲ୍ଲାରେ 2000ରୁ ଅଧିକ ଚାଷୀଙ୍କୁ କରାଯାଇଛି ସାମିଲ। ପରେ ପରେ ଆସୁଛନ୍ତି ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗ ତରଫରୁ ଏକ ସୁସଜ୍ଜିତ ପ୍ରଜ୍ଞାପନ ମେଢ଼। ନୂଆ ଓଡ଼ିଆ ମିଶନ ସୁଦକ୍ଷ ଯୋଜନାକୁ ନେଇ ଦକ୍ଷତା ବିକାଶ ଓ ବୈଷୟିକ ଶିକ୍ଷା ବିଭାଗର ଏହି ସୁସଜ୍ଜିତ ପ୍ରଜ୍ଞାପନ ମେଢ଼ ଅଭିବାଦନ ମଞ୍ଚ ଆଡ଼କୁ ଅତିକ୍ରମ କରୁଛନ୍ତି। ଯୁବଗୋଷ୍ଠୀଙ୍କୁ ସଶକ୍ତ କରିବା ପାଇଁ ନୂଆ ଓଡ଼ିଶାର ଅଧୀନରେ 1 ଲକ୍ଷ ଯୁବକ ଯୁବତୀଙ୍କୁ ସ୍କିଲିଂ କରାଯିବା ନେଇ ଏହାକୁ ପ୍ରସ୍ତୁତ କରାଯାଇଛି। ରାଜ୍ୟରେ ମଧ୍ୟ ଛାତ୍ରୀମାନଙ୍କୁ ବିନା ମୂଲ୍ୟରେ ଧନ୍ଦାମୂଳକ ଶିକ୍ଷା ଓ ନିଯୁକ୍ତି ଦିଆଯାଇଛି। ପୁରୁଷଙ୍କ ଭଳି ମହିଳାମାନେ ମଧ୍ୟ ବର୍ତ୍ତମାନ ସବୁ କ୍ଷେତ୍ରରେ ଆଗୁଆ। ବର୍ତ୍ତମାନ ମହିଳାମାନଙ୍କୁ ହେଭି ଭେହିକିଲର ଟ୍ରେନିଂ ମଧ୍ୟ ଦିଆଯାଉଛି।
ପରେ ପରେ ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ୱାଟକୋର ଏକ ସୁସଜ୍ଜିତ ପ୍ରଜ୍ଞାପନ ମେଢ଼। ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ଯୋଜନାକୁ ନେଇ ପ୍ରସ୍ତୁତ ଏହି ପ୍ରଜ୍ଞାପନ ମେଢ଼ ଅଭିବାଦନ ମଞ୍ଚ ନିକଟକୁ ଧୀରେ ଧୀରେ ଆଗେଇ ଆସୁଛି। ଓଡ଼ିଶା ସରକାରଙ୍କର ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗ ଅଧୀନସ୍ଥ ୱାଟର କର୍ପୋରେସନ ଅଫ ଓଡ଼ିଶାର ସୁସଜ୍ଜିତ ଏହି ପ୍ରଜ୍ଞାପନ ମେଢ଼। ପ୍ରତି ଘରକୁ 24 ଘଣ୍ଟିଆ ପାଇପ୍ ଯୋଗେ ବିଶୁଦ୍ଧ ପାନୀୟ ଜଳ ଯୋଗାଣରେ ପୁରୀ ଦେଶର ପ୍ରଥମ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍ ସହର ଭାବେ ମାନ୍ୟତା ପାଇଛି। ଏହାର ସଫଳ ରୂପାୟନ ପାଇଁ ଗୋଷ୍ଠୀ ସହଭାଗିତାକୁ ଗୁରୁତ୍ୱ ଦିଆଯାଇ ସ୍ଥାନୀୟ ମହିଳା ସ୍ୱୟଂ ସହାୟକ ଗୋଷ୍ଠୀର ସଦସ୍ୟମାନଙ୍କୁ ଜଳ ସାଥୀ ଭାବରେ ସାମିଲ କରାଯାଇଛି। Drink from tap.
ସେଟା ପଢିକି କହିଦଉନ। ଜଳସାଥୀ ପିଇବା ପାଣି ଆପଣ।
ଜଳ ସମ୍ବନ୍ଧୀୟ ସବୁ ସମସ୍ୟାର ସମାଧାନ କେବଳ ଗୋଟିଏ କଲ୍ରେ। ସେଇଥିପାଇଁ ଆମର ଜଳସାଥୀମାନେ ଏହି ସେବାରେ ନିୟୋଜିତ। ସହରାଞ୍ଚଳରେ ଲୋକମାନଙ୍କୁ ଜଳଜନିତ ସମସ୍ତ ସୁବିଧା ଯୋଗାଇ ଦେବା ପାଇଁ ୱାଟକୋ ତରଫରୁ ଡ୍ରିଙ୍କ ଫ୍ରମ୍ ଟ୍ୟାପ୍, ବିଶୁଦ୍ଧ ପାନୀୟ ଜଳ ପାଇଁ ଏହି ପ୍ରକଳ୍ପ କାର୍ଯ୍ୟକାରୀ ହେଉଛି। ପରେ ପରେ ରାଜ୍ୟ ପର୍ଯ୍ୟଟନ ବିଭାଗର ସୁଦୃଶ୍ୟ ପ୍ରଜ୍ଞାପନ ମେଢ଼।
ପର୍ଯ୍ୟଟନ ସେବା ରୂପାନ୍ତରଣକୁ ନେଇ ପ୍ରସ୍ତୁତ ଏହି ପ୍ରଜ୍ଞାପନ ମେଢ଼। ଓଡ଼ିଶା ସରକାରଙ୍କର ପର୍ଯ୍ୟଟନ ବିଭାଗ ରାଜ୍ୟର ସମୃଦ୍ଧ ସାଂସ୍କୃତିକ ଐତିହ୍ୟ, ଉତ୍କୃଷ୍ଟ କଳା, ଅନ୍ୟାନ୍ୟ ପ୍ରାକୃତିକ ସୌନ୍ଦର୍ଯ୍ୟ ଓ ବିଭିନ୍ନ ପର୍ଯ୍ୟଟନ ସ୍ଥଳୀର ପ୍ରଚାର ଓ ପ୍ରସାର କ୍ଷେତ୍ରରେ ଅଗ୍ରଣୀ ଭୂମିକା ବହନ କରିଆସିଛି। ଦୁବାଇ, ସିଙ୍ଗାପୁର ଓ ବ୍ୟାଙ୍କକକୁ ସିଧାସଳଖ ବିମାନ ଚଳାଚଳ ଦ୍ୱାରା ଓଡ଼ିଶାକୁ ପର୍ଯ୍ୟଟକ ଆଗମନ ବୃଦ୍ଧି ପାଇଛି। ବୋଟ୍ କ୍ଲବ, ଇକୋ ରିଟ୍ରିଟ୍ ଭଳି ଅନେକ ଉନ୍ନତିମୂଳକ ପ୍ରକଳ୍ପର ସଫଳ ରୂପାୟନ ଦ୍ୱାରା ଓଡ଼ିଶା ଆକାଂକ୍ଷିତ ଗନ୍ତବ୍ୟସ୍ଥଳରେ ପରିଣତ ହୋଇଛି।
ପରେ ପରେ ଅନୁସୂଚିତ ଜନଜାତି ଓ ଅନୁସୂଚିତ ଜାତି ଉନ୍ନୟନ, ସଂଖ୍ୟାଲଘୁ ସମ୍ପ୍ରଦାୟ ଓ ପଛୁଆ ବର୍ଗ କଲ୍ୟାଣ ବିଭାଗ ତରଫରୁ ପ୍ରଜ୍ଞାପନ ମେଢ଼ ଅଭିବାଦନ ମଞ୍ଚ ଆଡ଼କୁ ଅଗ୍ରସର ହେଉଛନ୍ତି। ପବିତ୍ର ପୀଠସ୍ଥଳୀ ଜାହିରା ରୂପାନ୍ତରଣକୁ ନେଇ ପ୍ରସ୍ତୁତ ସୁସଜ୍ଜିତ ପ୍ରଜ୍ଞାପନ ମେଢ଼। ଭାରତୀୟ ପରମ୍ପରାରେ ପ୍ରକୃତି ସହ ଜନଜାତିମାନଙ୍କର ଅଛି ନିବିଡ଼ ସମ୍ପର୍କ। ଓଡ଼ିଶାରେ ବିଭିନ୍ନ ସମ୍ପ୍ରଦାୟଙ୍କର ପୂଜାସ୍ଥଳୀ ବିଭିନ୍ନ ନାମରେ ପରିଚିତ। ସେଥିମଧ୍ୟରୁ ଜାହିରା ଅନ୍ୟତମ। ବିଭାଗ ଅଧୀନସ୍ଥ ସ୍ୱତନ୍ତ୍ର ଉନ୍ନୟନ ପରିଷଦ ସ୍ଥାନୀୟ ସମୁଦାୟଙ୍କ ସହଯୋଗ କ୍ରମେ ପବିତ୍ର ପୀଠସ୍ଥଳୀ ଗୁଡ଼ିକର ରୂପାନ୍ତରଣର କାର୍ଯ୍ୟ ହାତକୁ ନିଆଯାଇଛି। ଏହି ଜନଜାତିମାନଙ୍କର ନୃତ୍ୟ ପରିବେଷଣ ଓ ପ୍ରଜ୍ଞାପନ ମେଢ଼ ଅତ୍ୟନ୍ତ ମନୋମୁଗ୍ଧକର। ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି ଅନୁସୂଚିତ ଜନଜାତି ଓ ଜାତି ଉନ୍ନୟନ, ସଂଖ୍ୟାଲଘୁ ସମ୍ପ୍ରଦାୟ, ପଛୁଆ ବର୍ଗ କଲ୍ୟାଣ ବିଭାଗର। ସଙ୍ଗୀତର ତାଳେ ତାଳେ ମହିଳା ଓ ପୁରୁଷଙ୍କର ନୃତ୍ୟ ନାଚ ଅତ୍ୟନ୍ତ ମନୋରମ।
5T school transformation କାର୍ଯ୍ୟକ୍ରମରେ ଆପଣମାନେ ଦେଖିପାରୁଥିବେ ସରକାରୀ ଉଚ୍ଚ ବିଦ୍ୟାଳୟ ଗୁଡ଼ିକର ଯେଉଁ ଟ୍ରାନ୍ସଫର୍ମେସନ ହୋଇଛି, ତାକୁ ନେଇ ବିଦ୍ୟାଳୟ ଏବଂ ଗଣଶିକ୍ଷା ବିଭାଗର ସୁଦୃଶ୍ୟ ପ୍ରଜ୍ଞାପନ ମେଢ଼ ଏବଂ ଆପଣମାନଙ୍କ ସମ୍ମୁଖରେ ବ୍ୟାଣ୍ଡ ପରିବେଷଣ କରି ଯାଉଥିଲେ ବାଲେଶ୍ୱର ଜିଲ୍ଲା ସ୍କୁଲର ଛାତ୍ରମାନେ, ଯେଉଁମାନେ ପ୍ରଥମ ଥର ପାଇଁ ଏଥିରେ ଭାଗ ନେଇଛନ୍ତି। ଡିଜିଟାଲ ଇ ଲାଇବ୍ରେରୀ ଜରିଆରେ ଆଙ୍ଗୁଳି ଟିପରେ ଇ ପୁସ୍ତକ, ଜର୍ନାଲ ଇତ୍ୟାଦି ଏହି ସ୍କୁଲମାନଙ୍କରେ ଉପଲବ୍ଧ ହେଉଛି। ସୁସଜ୍ଜିତ ବିଜ୍ଞାନ ପ୍ରୟୋଗଶାଳା ଗୁଡ଼ିକ ଛାତ୍ରଛାତ୍ରୀମାନଙ୍କର ଚିନ୍ତାଧାରାର ବିକାଶରେ ସହଯୋଗ କରିଛି।
ଏହାପରେ ପରେ ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ବିଭାଗର ପ୍ରଜ୍ଞାପନ ମେଢ଼ ଅଭିବାଦନ ମଞ୍ଚ ନିକଟକୁ ଆଗେଇ ଆସୁଛି। ବାୟୋଫ୍ଲକ୍ ମାଧ୍ୟମରେ ସଘନ ଚାଷ, ଚିଙ୍ଗୁଡ଼ି ଚାଷ, ପଞ୍ଜୁରୀରେ ମାଛ ଚାଷର ଥିମ୍କୁ ନେଇ ପ୍ରସ୍ତୁତ ଏହି ଆକର୍ଷଣୀୟ ପ୍ରଜ୍ଞାପନ ମେଢ଼। ବାୟୋଫ୍ଲକ୍ ବା ଜୈବ ପୁଞ୍ଜ ମାଧ୍ୟମରେ ଅଧିକ ମାଛ ଓ ଚିଙ୍ଗୁଡ଼ି ଚାଷ ସମ୍ଭବ ହୋଇପାରୁଛି। ଏହି ପରିବେଶ ଅନୁକୂଳ ଚାଷ ପଦ୍ଧତି ଉଭୟ ସହରାଞ୍ଚଳ ଓ ଗ୍ରାମାଞ୍ଚଳରେ ଉପଯୋଗ କରାଯାଉଛି।
ଏହା ପରେ ପରେ ଆସୁଛନ୍ତି ପୂର୍ତ୍ତ ବିଭାଗ, ଯାହାକୁ ଆମେ କହିପାରିବା ବିଶ୍ୱକର୍ମା ବିଭାଗ। ଦୁର୍ଗମ ତଥା ଅନଗ୍ରସର ଅଞ୍ଚଳ ସମେତ ସମଗ୍ର ରାଜ୍ୟରେ ଉନ୍ନତ ଗମନାଗମନର ବ୍ୟବସ୍ଥା, ସରକାରୀ କୋଠବାଡ଼ି ନିର୍ମାଣ ଦିଗରେ ନିର୍ମାଣ ଭୂମିକାର ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ନିର୍ମାଣ ବିଭାଗ ଦ୍ୱାରା ରାଜପଥ, ପ୍ରମୁଖ ଜିଲ୍ଲା ସଂଯୋଗୀ ସଡ଼କ, ଅନ୍ୟାନ୍ୟ ଜିଲ୍ଲା ସ୍ତରର ସଡ଼କର ରକ୍ଷଣାବେକ୍ଷଣ କରାଯାଉଛି। ସୁସଜ୍ଜିତ ପ୍ରଜ୍ଞାପନ ମେଢ଼ ଏବେ ଅଭିବାଦନ ମଞ୍ଚ ଅତିକ୍ରମ କରୁଛନ୍ତି।
ବର୍ତ୍ତମାନ ଓଡ଼ିଶା ଖଣି ନିଗମ ବିଭାଗର ପ୍ରଜ୍ଞାପନ ମେଢ଼ ଅଭିବାଦନ ମଞ୍ଚ ଆଡ଼କୁ ଆଗେଇ ଆସୁଛି। ଓଡ଼ିଶା ଖଣି ନିଗମ ଦେଶର ବୃହତ୍ତମ ଖଣିଜ ସମ୍ପଦର ଏକ ଅନ୍ୟତମ କମ୍ପାନୀ। ପରିବେଶ ସଂରକ୍ଷଣ ପାଇଁ ଏହାର ଅଗ୍ରଣୀ ଭୂମିକା ରହିଛି। ନିକଟରେ ମହାମହିମ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ଠାରୁ ଏହି କମ୍ପାନୀ ସାମାଜିକ ଦାୟିତ୍ୱବୋଧ ମାଧ୍ୟମରେ କ୍ରୀଡ଼ା ପ୍ରୋତ୍ସାହନରେ ଏହାର ପ୍ରଭାବଶାଳୀ ଭୂମିକା ପାଇଁ ଜାତୀୟ ସ୍ତରରେ ରାଷ୍ଟ୍ରୀୟ ଖେଳ ପ୍ରୋତ୍ସାହନ ପୁରସ୍କାର 2023 ପାଇବାର ଗୌରବ ଅର୍ଜନ କରିଛି।
ଶେଷ ପ୍ରଜ୍ଞାପନ ମେଢ଼ଟି ଅଭିବାଦନ ମଞ୍ଚ ଅତିକ୍ରମ କରିବା ସହିତ ଏଇଠି ସମାପ୍ତ ହେଉଛି।